ଯାଜପୁର ଜିଲ୍ଲାର ପାଣିକୋଇଲି ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀରେ 14 ଜଣ ଦୁର୍ଦ୍ଦାନ୍ତ ଡକାୟତ ଗିରଫକୁ ନେଇ ଦେଲେ ସୂଚନା। ଯାଜପୁର ପୋଲିସକୁ ବଡ଼ ସଫଳତା। ନଗଦ 6 ଲକ୍ଷ ଟଙ୍କା, 230 ଗ୍ରାମ ସୁନା, 2 କେଜି 500 ଗ୍ରାମ ରୂପା ସହ ଅନେକ ମାରଣାସ୍ତ୍ର ଜବତ। 30ରୁ ଉର୍ଦ୍ଧ୍ୱ କେସ୍ରେ ସମ୍ପୃକ୍ତ ଥିବା 14 ଅଭିଯୁକ୍ତ ଗିରଫ। ଏହି ଅପରେସନରେ ଯାଜପୁର ପୋଲିସ ସମେତ ପଡ଼ୋଶୀ ଜିଲ୍ଲାର ଛଅଟି ଟିମ୍ ସାମିଲ ଥିବା ସୂଚନା। ଏନେଇ ଯାଜପୁର ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ଏହି ଦୁର୍ଦ୍ଦାନ୍ତ ଡକାୟତମାନେ ଦୁଇଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲେ। ବିଶେଷ ଭାବରେ ବିଳମ୍ବିତ ରାତିରେ ବିଭିନ୍ନ ଅଞ୍ଚଳରେ ଘରେ ପଶି ଡକାୟତ କରୁଥିଲେ ଏହି ଗ୍ରୁପ୍। ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଏସ୍ପି ଏସ୍ ପ୍ରତାପ ସିମଲଙ୍କ ନେତୃତ୍ୱରେ ନାଇଟ୍ ସୁପର ସୁଇପର ନାମକ ଏକ ଯୋଜନା ପ୍ରସ୍ତୁତ କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜିଲ୍ଲାର ଧର୍ମଶାଳା, ବ୍ରହ୍ମବରଦା, କୁଆଖିଆ, ବାଲିଚନ୍ଦ୍ରପୁର, ବଡ଼ଚଣା ଅଞ୍ଚଳରେ ଏହି ଟିମ୍ ଦୀର୍ଘ 50 ଦିନ ହେବ ଚଢ଼ାଉ କରୁଥିଲେ। ଏଥିସହିତ ଚଢ଼ାଉ କରି ଯାଜପୁର ଜିଲ୍ଲାରୁ ଛଅ ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ପାଞ୍ଚ ଜଣ, ପୁରୀ ଅଞ୍ଚଳରୁ ଜଣେ, କଟକ ଜିଲ୍ଲାରୁ ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରିଥିଲା ଏହି ଟିମ୍।
ଗୋଟେ ବହୁତ ବଡ଼ ଧରଣର ଅପରେସନ, ମେଗା ଅପରେସନ କହୁଛୁ ଆମେ। ଯାଜପୁର district police under leadership of SP Jajpur and ତାଙ୍କ ଟିମ୍, ମଲ୍ଟିପୁଲ ଟିମ୍ ଇନଭଲ୍ଭ ଥିଲେ। ଅପରେସନ ନାଇଟ୍ ସୁଇପର ର ଇନିସିଏଟ୍ କରିଥିଲେ। ଲାଷ୍ଟ 6 ମନ୍ଥରେ there are many burglary cases happening in the not only the Jajpur district, surrounding district of the central range, Kendrapada and other ଜିଲ୍ଲାରେ ମଧ୍ୟ ଏଇ ଗ୍ୟାଙ୍ଗଟା ଆକ୍ଟିଭ ଥିଲା। ଆଣ୍ଡ ମଲ୍ଟିପୁଲ ଟିମ୍ସ କରିକିରି, interrogation team, raiding team, recovery team କରିକିରି all the officers of Jajpur under leadership of SP Jajpur ଏବଂ ଧର୍ମଶାଳା, କୋରେଇ, ପାନିକୋଇଲି ଆଇଆଇସିଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ଯୋଗଦାନ ଅଛି। Basically, this is a team work. Whole district was involved in nabbing this gang. ତ 14 persons ଆପଣ ଦେଖୁଛନ୍ତି ଏଥିରେ ଆରେଷ୍ଟ ହେଇଛନ୍ତି और ଦେଖିପାରୁଛନ୍ତି recovery amounts, one of the highest amount of like ଚାନ୍ଦି almost 2.5 kg, gold 250 grams ର ରିକଭରି ହେଇଛି। Bolero vehicles, motorcycles, arms, ammunitions ମଧ୍ୟ ୟା ସାଙ୍ଗରେ ରିକଭରି ଅଛି ଏବଂ ଯେଉଁ ବର୍ଗଲାରୀ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେଗୁଡ଼ାକ ମଧ୍ୟ ତାଙ୍କଠୁ ରିକଭରି ହେଇଛି। 15ଟା ମୋବାଇଲ ଫୋନ୍ ରିକଭରି ହେଇଛି। ସିମ୍ କାର୍ଡସ୍ ତାଙ୍କର ଯେଉଁ ୟୁଜ୍ କରୁଥିଲେ ଯେଉଁମାନେ ଆଗ ଜୁଏଲାରୀ ସପ୍ସରୁ କିଆ ହାଉସ୍ ବର୍ଗଲାରୀ କରିକିରି, particularly in the area of Dharamshala, Kuakhai, Brahmabhadra, Chandikhol, Balichandrapur ଏବଂ କେନ୍ଦ୍ରାପଡ଼ା ବର୍ଡରରେ ବର୍ଗଲାରୀ କଲା ପରେ ଯେଉଁ jewelleries like gold, silver, cash 3-6 lakhs recovery ହେଇଛି। ସେସବୁ ଆଇଟମ୍ସ ଗୁଡ଼ାକ ପର୍ଟିକୁଲାରଲି ସେମାନେ ନେଇକରି Guru, Mehboob and Aman was involved in burglary and Guru has been arrested also by the district police. And Guru ଦଉଥିଲା ତାକୁ ଜୁଏଲାରୀ ସପ୍, କାହ୍ନା ଜୁଏଲାରୀ ସପ୍। କାହ୍ନା ତାକୁ ପୁଣି ଫର୍ଦର ତାକୁ ଅମଲ ସେଠ ପାଖକୁ ଦଉଥିଲେ। ଅମଲ ସେଠ ତାକୁ ପୁଣି ମେଲ୍ଟ କରିକି ସେ ଗୋଲ୍ଡଟାକୁ ସେମାନେ ଗୋଲ୍ଡ ବିସ୍କୁଟ କିମ୍ବା ଅଲଗା ଫର୍ମରେ ସେ କ୍ରିଏଟ୍ କରି ଦଉଥିଲେ। ତ this is a big raid, big operation. ତ ଅପରେସନ ନାଇଟ୍ ସୁଇପରର ଆମର ଯେଉଁ ରିସିଭର ଅଛନ୍ତି, ଏଥିରେ ତିନି ଜଣ, ଚାରି ଜଣ ରିସିଭର ଅଛନ୍ତି ଏବଂ ପାଞ୍ଚ ଜଣ ଅଛନ୍ତି from Jajpur district. Five accused are from Jajpur district, five accused are from Kendrapara district. କିଛି ଜଣ ଏଥିରେ ଆବସ୍କଣ୍ଡିଂ ମଧ୍ୟ ଅଛନ୍ତି। Teams has been already on their job. ସେମାନେ ଫିଲ୍ଡରେ ଅଛନ୍ତି, କାମ କରୁଛନ୍ତି ତାଙ୍କୁ ନ୍ୟାବ୍ କରିବା ପାଇଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବହୁତ ନମ୍ବର ଅଫ୍ କେସେସ୍ ଏମାନଙ୍କ ଉପରେ, ପାଖାପାଖି 30 number of cases of burglary, Arms Act and different different ସଙ୍ଗୀନ ଦଫା ଲାଗିକିରି ତାଙ୍କ ଉପରେ କେସ୍ ଅଲରେଡ଼ି ଲାଗିଛି। ଆଣ୍ଡ ଦେଖୁଛନ୍ତି ଆପଣ, ଡିସପ୍ଲେ ହେଇଛି number of gold chain, gold coin, melted gold, mangalsutra ସବୁ ଡିସପ୍ଲେରେ ଅଛି, ସେ ସିଜ୍ ହେଇଛି। କ୍ୟାସ୍ ପାଖାପାଖି 6 ଲାଖ ସିଜ୍ ହେଇଛି। ସିଲଭର ଜୁଏଲାରୀ ଆଇଟମ୍ 2.5 kg ପାଖାପାଖି ସିଜ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଇୟର ରିଙ୍ଗସ୍ ଠୁ ଧରିକିରି ଲକେଟ୍, ପାଉଁଜି, ସିଲଭର ବାଲା, ଆଇଡଲ୍ସ, ସ୍ମଲ୍ ଗିନା, everything has been seized and recovered. ତାପରେ ଭେହିକିଲରେ ଆମର ଗୋଟେ ମହେନ୍ଦ୍ର ବୋଲେରୋ ଭେହିକିଲ୍ସ ହେଇଛି ରିକଭରି, ଗୋଟେ ହିରୋ ହୋଣ୍ଡା ମୋଟରସାଇକେଲ ହେଇଛି, ଗୋଟେ ପଲସର ଭେହିକିଲ ବି ସିଜ୍ ହେଇଛି and 15 numbers of mobile phone.
ତ ଟିପିକାଲି ସେମାନେ ଏଇ କେସେସ୍ କରିବା ପୂର୍ବରୁ ତାଙ୍କର ମୋଡସ୍ ଅପରେଣ୍ଡି ୟୁଜ୍ କରୁଥିଲେ mobile phone and SIM card. ସେମାନେ ଡେଷ୍ଟ୍ରୟ କରିକି again they use to another SIM card. So this created very difficult for the police investigators. ତ ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା to crack this case and to nab them because of the modus operandi and ଯେଉଁ ଟେକ୍ନିକ୍ରେ ଯେଉଁମାନେ କରୁଥିଲେ। ତ ତାକୁ ମଧ୍ୟ through different technological and human intelligence and other means, this case has been cracked and this operation has made successful. Particularly CCTV camera footage, IPDR ଏବଂ other technological inputs and ଆମର data analysis କରିକି ପୁଲିସ ଟିମ୍ ଆମର ଯେଉଁ ଅଛନ୍ତି, ସାଇବର ଟିମ୍ ମଧ୍ୟ ଇନଭଲ୍ଭ ଥିଲେ, ସେମାନଙ୍କର ହେଲ୍ପରେ this case has been cracked and now you are seeing the result. And weapon, ସେମାନେ ଯେଉଁ ବେସିକାଲି ହାଉସ୍ ବ୍ରେକିଂ ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ସ୍କ୍ରୁ ଡ୍ରାଇଭର, କ୍ରୋବାର, ହାମର, ଏସବୁ ମଧ୍ୟ ରିକଭରି ହେଇଛି। ତାଙ୍କଠୁ weapons like chopper and ଭୁଜାଲି, chilli powder packets, so ଏଇସବୁ ଜିନିଷ ମଧ୍ୟ ରିକଭରି ହେଇଛି। And this is a big operation in recent, very great operation in related to house breaking, ଯେଉଁଟାକି ଗୋଟେ ବିଗ୍ ଅର୍ଗାନାଇଜ୍ କ୍ରାଇମ୍ ଗ୍ୟାଙ୍ଗ ହିସାବରେ ଯେଉଁ ଏରିଆ ଗୁଡ଼ାକରେ ସେ ଅପରେଟ୍ କରୁଥିଲେ, ପର୍ଟିକୁଲାରଲି ଯାଜପୁର ଆଣ୍ଡ କେନ୍ଦ୍ରାପଡ଼ା ଏରିଆର, ମୋଷ୍ଟଲି ଧର୍ମଶାଳା, କୁଆଖାଇ, ବ୍ରହ୍ମଭଦ୍ରା, ଚାନ୍ଦିଖୋଲ and Balichandrapur. These are the areas of operations and many people has been become victimized because of them, and this gang has been now already nabbed with the help of Jajpur Police, with the leadership of District SP and IIC Dharmasala, Panikoili and Korei and other team of the Jajpur Police.
ଦାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।